ତୁଇ ମହାପୁରୁ, ଧନ୍ୟ ଆଜି ତୋର ଏଇ ଲୀଳା ଖେଳା।
ସାରିଆ, ଏ ସାରିଆ।
ଅତିଥି ଦେବତା, ତୁଇ ଆଇଛୁ। ଅତିଥି ଦେବତା, ତୁଇ ଆଇଛୁ।
ଆଲୋ, ଆଜି ଆଣିନି ଫଳମୂଳ।
ଅତିଥି ଦେବତା।
ଆଣିଛି ଚାଉଳ ଲୋ ସାରିଆ।
ଅତିଥି ଦେବତା।
ନେ, ନେ ସାରିଆ।
ନାଇଁ ଅତିଥି ଦେବତା, ମୋର ଫଳ ମୂଳ ଚାଉଳ ମୋର କିଛି ଲୋଡ଼ା ନାହିଁ ଅତିଥି ଦେବତା। ଆରେ, ମୋ ଝିଅଟାର ମୁଣ୍ଡ ଫାଟି ରକ୍ତ ଝରୁଛି। ଆରେ ଦେ, ଆରେ ତୁଇ ମତେ କଉଡ଼ି ଦେ, ମୁଇଁ ବୈଦ୍ୟ ଠାରୁ ମୋର ଝିଅ ଲାଗି ଔଷଧ ନେଇ ଆସିବି। ଦେ ଅତିଥି ଦେବତା, ଆରେ ତୁଇ ମତେ କଉଡ଼ି ଦେ।
ଆଣିଛି ଲୋ ସାରିଆ। ଆଲୋ, କଉଡ଼ି ଆଣିଛି ଲୋ। ନେ, କଉଡ଼ି ନେ। ଖାଇଯା ବୈଦ ପାଶେ। ନେ ସାରିଆ, ଆଲୋ ନେ, କଉଡ଼ି ନେ।
ନା! ସେ କଉଡ଼ି ଗୁଡ଼ିକ ମୋର ନିହାତି ଦରକାର। ମୋ ପୁଅଟା ସେଠି କଷ୍ଟ ପାଉଛି, ତା ମୁଣ୍ଡ ଫାଟି ତା ମୁଣ୍ଡରୁ ରକ୍ତ ଝରୁଛି, କେବଳ ସେଥିପାଇଁ ସେ କଉଡ଼ି ଗୁଡ଼ାକ ମୋର ନିହାତି ଦରକାର। ତମେ ତ ଗଲ ନାହିଁ, ମୁଁ ତାକୁ ଯେମିତି ହେଲେ ବୈଦ୍ୟ ପାଖକୁ ନେଇଯିବି। ଆରେ ଦିଅ ନା, ସେ କଉଡ଼ି ଗୁଡ଼ାକ ତମେ ମତେ ଦିଅ।
ନାଇଁ।
ଆରେ ମତେ ଦିଅ ତମେ।
ନାଇଁ ଲୋ ଭଉଣୀ, ଆଲୋ ମୋ ଝିଅଟାର ମୁଣ୍ଡ ଫାଟି ରକ୍ତ ଝରୁଛି। ମୁଇଁ ଯଦି ବୈଦ୍ୟ ଠାରୁ ଔଷଧ ନାଇଁ ଆଣିବି, ମୋର ଝିଅଟା ମରିଯିବ ଲୋ ଭଉଣୀ, ମୋର ଝିଅଟା ମରିଯିବ। ଦେ, ଦେ ଅତିଥି ଦେବତା, ଆରେ ସେ କଉଡ଼ି ତକ ତୁଇ ମକେ ଦେ, ମୁଇଁ ବୈଦ୍ୟ ଠାରୁ ମୋର ଝିଅ ଲାଗି ଔଷଧ ନେଇ ଆସିବି। ଦେ ଅତିଥି ଦେବତା, ସେ କଉଡ଼ି ତକ ତୁଇ ମକେ ଦେ।
ସେ ତମର ନିଜର କେହି ହେଲେ ନୁହଁ। ଆରେ ମୁଁ ହଉଛି ତମର ବିବାହିତା ସ୍ତ୍ରୀ, ସେ ପୁଅ ହଉଛି ତମର ରକ୍ତ। କାହିଁକି ନା ତମେ ତାକୁ ଜନ୍ମ ଦେଇଛ, ସେ ହିଁ ତମକୁ ମୁକ୍ତି ଦବ। ସେଥିପାଇଁ ମୁଁ କହୁଛି, ଦିଅ, ସେ କଉଡ଼ି ଗୁଡ଼ିକ ତମେ ମତେ ଦିଅ। ଆରେ ଦିଅ ତମେ।
ନାଇଁ ଭଉଣୀ।
ଆରେ ଦିଅ।
ଆରେ ନାଇଁ, ମୋର କଥା ଥରେ ତୁଇ ବୁଝିବା ପାଇଁ ଚେଷ୍ଟା କର। ହଁ, ଆଲୋ ମୋ କଥା ଥରେ ତୁଇ ଶୁଣିବା ପାଇଁ ଚେଷ୍ଟା କର।
କଣ ବୁଝିବ ତମେ?
ଭଉଣୀ।
ଆଉ କଣ ବୁଝିବା ପାଇଁ ତମର ବାକି ଅଛି? ତମର ଗୋଡ଼ କଥା ପାଉଛି। ତମେ ଯେପରି ତମ ଝିଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ଠିକ ସେହିପରି ମୁଁ ମଧ୍ୟ ମୋ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ତମ ପାଇଁ ତମ ଛୁଆଟା ଯେତିକି ମୂଲ୍ୟବାନ, ଠିକ ସେହିପରି ମୋ ପାଇଁ ମଧ୍ୟ ମୋ ପୁଅଟା ସେତିକି ମୂଲ୍ୟବାନ। ତମେ କଣ ଚାହୁଁଛ, ମୋର ଏତେ ବଡ଼ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଯାଉ?
ନାଇଁ ଭଉଣୀ।
କେବଳ ତମରି ପାଇଁ ମୋ ସୁନାର ସଂସାରଟା ଢାଳି ଯାଉ, ଧ୍ୱଂସ ହେଇଯାଉ, ଏଇଆ ଚାହୁଁଛ ତମେ?
ତୁଇ ମତେ କାଣା କହିଲୁ?
ଚାହୁଁଛ ତମେ?
ମୋ ଲାଗି ତୋର ସଂସାରଟା ଭାଙ୍ଗି ଯାଇଛି? ଆରେ ନାଇଁ, ଆଜି ତୋ ଲାଗି ଆଜି ମୋ ସଂସାରଟା ଭାଙ୍ଗି ଯାଇଛି। ଆରେ ପଚାର, ଆରେ ପଚାର ତୋ ମରଦକୁ, ମୋରି ମରଦଟା ତୋର ମରଦର କାଣା ଭୁଲ କରିଥିଲା? ଆଲୋ କାହିଁକି, କାହିଁକି ବିନା ଦୋଷରେ ମୋର ମରଦଟାକୁ ତୋରି ମରଦ ବଧ କରିଦେଲା? କାହିଁକି ସବୁଦିନ ପାଇଁ ମତେ ବିଧବା ସଜେଇ ଦେଲା? ଆଲୋ ପଚାର, ଆଲୋ ପଚାର ତୋ ମରଦ। ଦେ, ଦେ ଅତିଥି ଦେବତା, ଆରେ ସେ କଉଡ଼ି ତକ ତୁଇ ମକେ ଦେ। ମୁଇଁ ବୈଦ୍ୟ ଠାରୁ ତୋର ଝିଅ ଲାଗି ଔଷଧ ନେଇ।
ତା କଥା ତମେ ଜମା
ସେ କଉଡ଼ି ତକ ମକେ ଦେ।
କଉଡ଼ି ମତେ ଦିଅ।
ଦେବୀ, ଠିକ ବିଚାର ଦେବୀ। ଏ କଉଡ଼ି କିଏ ପାଇବାକୁ ବାଧ୍ୟ।
ମୁଁ କହୁଛି, ସେ କଉଡ଼ି ଖଣ୍ଡକ ଆଜି ମୁଁ ହିଁ ପାଇବାକୁ ବାଧ୍ୟ।
ନାଇଁ ଲୋ ବିମଳା।
ମାନେ?
ମୁଁ ଗୋଟାଏ ପାପୀ ଲୋ, ମୁଁ ଗୋଟାଏ ଖଣ୍ଡ, ମୁଁ ଗୋଟାଏ ଦସ୍ୟୁ।
ନାହିଁ, ଦେଖ, ତମେ ଆଦୌ ସେମିତି କୁହନି।
ବନ୍ଧା ଆଣିଛି ମୋତେ ଏ ଶବରୀ ସାରିଆ। ତୁ ଚାଲିଯା ଲୋ ବିମଳା, ଚାଲିଯା। ଯଦି ପାରୁଛୁ ମୋତେ ଅଭିଶାପ ଦେ। ଚାଲି ଯାଉ ଏ ପାପୀ ଜୀବନ।
ତମରି ସାରିଆ ଝିଅକୁ ବଞ୍ଚେଇବା ପାଇଁ ଦେଇଦେଲ। ସେଇ ମୁଠକ କଉଡ଼ି କାହାର ତମେ ଥରେ ମାତ୍ର ବୁଝିବାକୁ ଚେଷ୍ଟା କରିଛ? ଆରେ, ସେ ମୁଠକ କଉଡ଼ି ହଉଛି ତମ ପୁଅ ନାରାୟଣ। ବହୁତ ହେଇଗଲା, କିନ୍ତୁ ଆଉ ନୁହଁ। ବହୁତ ସହିଲି। ଏ ସହିବାର ସବୁ ସୀମା ମୋ ପାଇଁ ଆଜି ପାର ହେଇଗଲା। ହେଲେ ତମ ପାଖରୁ ମୁଁ ଆଉ କେବେ ହେଲେ ଆସିବିନି, କେବେ ହେଲେ ତମ ପାଖକୁ ମୁଁ ଆଜିଠାରୁ ଆସିବିନି। କାହିଁକି ନା ତମରି ପାଇଁ ଆଜି ଆମେ ମା ପୁଅ କିଛି ହେଲେ ହେଲୁନୁ, କିଛି ବି ହେଲୁନୁ।
ନାଇଁ ବିମଳା।
ତମେ ତ ତମ ବିଚାର ଆଜି ଶୁଣେଇ ଦେଇଗଲ, ହେଲେ ମୁଁ ଆଜି ତମ ପାଖରୁ ଗଲା ବେଳେ ମୋର ଶେଷ ଦିପଦ କଥା ତମେ ଶୁଣି ଦେଇ ରଖ। କଉଡ଼ିଟା ତମେ ତାକୁ ଦେଇ ମୋ ପୁଅକୁ ମରିଯିବାର ରାସ୍ତା ଦେଖେଇ ଦେଲନି, ବରଂ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କକୁ ତମେ ମାରି ସେଥିପାଇଁ ଆଜି ମୁଁ ତମକୁ କହୁଛି ନା, ତମେ ଆଜିଠାରୁ ମୋର ସ୍ୱାମୀ ନା ମୁଁ ତମର ସ୍ତ୍ରୀ।
ଏଇ ନାଇଁ, ବିମଳା।
ନୀରବରେ ଶୁଣିଯାଅ।
ନାଇଁ ବିମଳା, ନାଇଁ।
ଯାହା ଦୁନିଆର ଲୋକମାନେ କେହି କେବେ ଦେଖି ନଥିବେ କି କେହି କେବେ ଶୁଣି ନଥିବେ। ଦେଖିପାରୁଛ ତମେ, ମୋ ହାତରେ ଦେଇଥିବା ଦୀପ ଶଙ୍ଖାକୁ ତମେ ଦେଖିପାରୁଛ? ମୋ ମଥାରେ ଦେଇଥିବା ଟିକମା ସିନ୍ଦୁରକୁ ତମେ ଦେଖିପାରୁଛ? ମୁଁ ମୋ ପରିସ୍ଥିତିରେ ପଡ଼ି ଏ ଭାରତର ବୋଲି ଭିକ ମାଗିବି, କିନ୍ତୁ ଏ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର।
ନାଇଁ ବିମଳା, ଏମିତି କୁହନା।
ମୁଁ ଏ ଦୁନିଆଟାରେ ଭିକ ମାଗିବାରି ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ମୋ ପାଇଁ ପ୍ରତିବନ୍ଧକ। ସେଥିପାଇଁ ଆଜି ମୁଁ ତମକୁ କହୁଛି, ଆଜି ଏ ହାତର ଶଙ୍ଖା ମୋ ପାଇଁ ଏକ ଅଭିଶପ୍ତ
ନାଇଁ ବିମଳା।
ମଥା ସିନ୍ଦୁର ମୋ ପାଇଁ ଏକ କଳା ସିନ୍ଦୁର। ସେଥିପାଇଁ ମୁଁ ତମକୁ ଆଜି କହୁଛି,
ତୁ ଠିକ କରିଛୁ ବିମଳା। ଗୋଟେ ପାପୀ ପାଇଁ ଏହା ଉପଯୁକ୍ତ ଶିକ୍ଷା। ମୁଁ ଗୋଟାଏ ପାପୀ ଲୋ, ପିତା ହୋଇ ପୁତ୍ରକୁ ବାଡ଼େଇଛି, ପତ୍ନୀକୁ ତଡ଼ିଛି, ଭିକ୍ଷା ଧନ ଛଡ଼େଇ।